ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my another vlog. ଆଜି ହେଉଛି ଆମ ଗାଁରେ ବୈଲାନି, ମାନେ ଦିଆଲି ପର୍ବ ପୂର୍ବରୁ ଏଇ ଯାତ୍ରାଟି କରାଯାଏ। ଆଉ ଏଥିରେ ଯାହା ସବୁ ପୁରୁଣା ଜିନିଷ ଥିବ, ତାକୁ ବାହାରକୁ ନେଇକି ରଖାଯାଏ। ଆଉ ଗାଁର ଦେବୀ ଆଉ କୂଳଦେବୀ ଆଉ ଯେତିକି ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଡକା ହୁଏ ଆଉ ସେମାନେ ପୂଜା ପାଠ କରନ୍ତି। ଆଉ ଦେଖିପାରୁଥିବେ, ପୂଜା ପାଇଁ ଏଇଟା ହେଉଛି ସବୁ ଜିନିଷ। ଆଉ ମେନଲି ଆଇରେ ମାନେ ଭୋଗ ହେଉଛି ଖଇ ଭୋଗ। ତାକୁ ମାନେ ତାକୁ ଗୋଟେ ପ୍ରକାର ସେପ୍ରେ ବନା ହୁଏ ଆଉ ଭୋଗ ଲଗା ହୁଏ। ଆଉ ଯେତେ ସବୁ ପୁରୁଣା ଜିନିଷ ଥିବ, ସବୁ ଘରେ ଯାହା ଘରେ ଥିବ, ସବୁକୁ ବାହାର ପିଲା ଛୁଆମାନେ ଆଉ ରୋଗିଣା ପିଲା ଛୁଆମାନେ ଆଉ ମାନେ ଦୁଃଖ ସୁଖ ଯାହାକୁ ଛାଡ଼ୁନଥିବ, ସେସବୁ ଲୋକମାନେ ଆସନ୍ତି ଆଉ ସେମାନଙ୍କୁ ଦର୍ଶନ କରନ୍ତି ଗାଁର ଦେବାଦେବୀକୁ।
ଏଥିରେ ଛୋଟ ଛୋଟ
ଗାଁର ଦେବାଦେବୀ ଲୋକମାନଙ୍କ ଦେହରେ ଲାଗିଥାଏ। ଦେଖିପାରୁଥିବେ, ଏସବୁକୁ ଦେବାଦେବୀ ଲାଗିଛନ୍ତି, ମା ଠାକୁରାଣୀ ଆସିଛନ୍ତି, ଦେଖିପାରୁଥିବେ। ଆଉ ସେସବୁକୁ ପୂଜା ପାଠ କରନ୍ତି। ଆଉ ଏସବୁ ଗାଁର ଲୋକ ରୁଣ୍ଡ ହେଇଛନ୍ତି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏବେ ଜଣଙ୍କ ଦେହରେ ଦେବତା ଲାଗିଲେ, ଦେଖିପାରୁଥିବେ। ଆକୁ ଆମ ଭାଷାରେ ବୈଲାନି କୁହନ୍ତି, ବୈଲାନି ଯାତ୍ରା କୁହନ୍ତି। ଏହି ଯାତ୍ରା 3 ବର୍ଷକୁ ଥରେ ହୁଏ ଆଉ ସବୁ ବର୍ଷ ହୁଏ, ବଟ୍ ଛୋଟ ଛୋଟ ଆକାରରେ ହୁଏ, କିନ୍ତୁ 3 ବର୍ଷକୁ ଥରେ ବଡ଼ ଆକାରରେ ହୁଏ। ଏହି ଯାତ୍ରା ନବରଙ୍ଗପୁର ଜିଲ୍ଲାର ସବୁ ଦେଶୀ ଗାଁ ମାନଙ୍କରେ ହୁଏ ଆଉ ପ୍ରସିଦ୍ଧ ଯାତ୍ରା ଆଉ ପ୍ରସିଦ୍ଧ ପର୍ବ ଏହି ପର୍ବ। ଆଉ ଏଇ ଯାତ୍ରା ହେଲେ ହିଁ ସେମାନେ ଦିଆଲି ପର୍ବ ଖାଆନ୍ତି। ଦେଖିପାରୁଥିବେ, ଚାଲନ୍ତୁ ଦେଖନ୍ତୁ। ଏଇଟା ହେଉଛି ଆଦିବାସୀ ସମ୍ପ୍ରଦାୟର ରିଚୁଆଲ୍। ଏଇସବୁ ରିଚୁଆଲ୍କୁ ମାନି ଚଲିବା ଦରକାର, କାରଣ ଆଗ ପୂର୍ବପୁରୁଷମାନେ ସବୁ ମାନି ଚଲୁଛନ୍ତି, ତ ଏବେ ବି ଏଇ ପରମ୍ପରା ରହିଛି, ତ ସମସ୍ତେ ମାନି ଚଲିବା ଦରକାର। ଆଉ ବହୁତ ସୁନ୍ଦର ଭାବରେ ଏମାନେ ପୂଜା ପର୍ବକୁ ପାଳନ କରନ୍ତି ଆଉ ଶେଷ ବି କରନ୍ତି। ଦେଖିପାରୁଥିବେ, ସମସ୍ତଙ୍କ ମିଳିତ ଉଦ୍ୟମରେ ସବୁ ଏସବୁ ହୁଏ, ଦେଖିପାରୁଥିବେ। ଚାଲନ୍ତୁ ଦେଖନ୍ତୁ। ଯାହା ସବୁ ବନା ହେଇଛି, ତାଙ୍କର ଅଛି, ସେସବୁକୁ ପଲ କରିବା ଦରକାର। ଆଉ ପଛରେ ଏଇଟା ଅଛି, ଆଇରେ ଭୋଗ ରଖନ୍ତି। ଦେଖିପାରୁଥିବେ, ସବୁ ନଡ଼ିଆ ଯାହା ସବୁ ଭୋଗ ଅଛି, ସବୁକୁ ଏଥିରେ ଡାଲନ୍ତି ଆଉ ଏସବୁକୁ ବୋହିକି ନିଅନ୍ତି। ଏଇଟା ଗାଁ ବାହାରେ ଯାଏ, ଗାଁ ବାହାରକୁ, ଗାଁ ଭିତରକୁ ନୁହଁ। ତ ଏଥିରେ ଦୁଃଖ ସୁଖ, ମାନେ ସୁଖ ତ ନୁହଁ, ଦୁଃଖ ଯାହା ଥିବ ସେସବୁକୁ ନିଅନ୍ତି ବୋଲି ମାନନ୍ତି ସମସ୍ତେ। ଦେଖିପାରୁଥିବେ। ଏଥିରେ କୌଣସି କାମ ଖରାପ ନୁହଁ, ସବୁ ସରଳ ଭାବରେ ହେଉଛି। ଆଉ ନଡ଼ିଆ ଭୋଗ ଲାଗେ ଆଉ କୋଇ ଭୋଗ ଲାଗେ, ଆଉ କିଛି ବି ନୁହଁ। ଆଉ ଯାହା ସବୁ ରୀତିନୀତି ଅଛି, ସେସବୁ ବିଷୟରେ ମୋତେ ସେତେ ବି ଜଣା ନାହିଁ। ମୋ ହିସାବରେ ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ସରଳ ଭାଷାରେ ବୁଝାଇବାକୁ ଚେଷ୍ଟା କରିଛି। ତ ଆଉ ଗୋଟେ କଥା କି ମୋ କହିବା ଷ୍ଟାଇଲଟା ସେମିତି, ତ ଆଡ଼ଜଷ୍ଟମେଣ୍ଟ କରିନେବେ। ଦେଖନ୍ତୁ। ସେମାନେ ଏଇଥିପାଇଁ ବସିଛନ୍ତି କି ଛୋଟ ଛୋଟ ପିଲା ଛୁଆଙ୍କୁ ଦୁଃଖ ନ ହଉ, ମହାମାରୀ ନ ହଉ, ଆଉ ଯେତେ ସବୁ ଦୁଃଖ ଥିବ ସେସବୁକୁ ମା ଠାକୁରାଣୀ ନେଇଯାଆନ୍ତୁ ବୋଲିକି ସେମାନେ ଏମିତି ବସିଛନ୍ତି ଆଉ ସେମାନଙ୍କୁ ମା ଠାକୁରାଣୀ ଛୁଅନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ସମୟ। ଏବେ ମା ଠାକୁରାଣୀ ଗାଁ ବାହାରକୁ ଯିବେ ଆଉ କାର୍ଯ୍ୟଟି ସମାପ୍ତ ହେଇଯିବ। ଲାଷ୍ଟ ମୋମେଣ୍ଟରେ ମା ଠାକୁରାଣୀ ନାଚିବେ ଖୁସିରେ ଆଉ ସେ ବିଦାୟ ଗାଁଠୁ ବିଦାୟ ନେବେ। ତ ଦେଖିପାରୁଥିବେ, ଏବେ ମା ଠାକୁରାଣୀ ନାଚୁଛନ୍ତି। ମା ଠାକୁରାଣୀ କହିଲେ ପରିଶେଷରେ ଯାହା ସବୁ ଭୋଗ ତିଆରି କରିଥାନ୍ତି ପୂଜାରେ, ତ ସେଇ ଭୋଗକୁ ସମସ୍ତ ଗାଁର ଲୋକ ସମସ୍ତେ ଖାଆନ୍ତି। ଖାଇସାରିଲା ପରେ ସେମାନେ ଘରକୁ ନିଜ ନିଜ ସ୍ଥାନକୁ ଫେରି ଆସନ୍ତି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କୁହନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।